କଟକ ଜିଲ୍ଲା ସାଲେପୁର କଳାଗ୍ନିସ୍ଥିତ ଇନଷ୍ଟାକୋଟ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ଅଫିସରୁ ଡକାୟତ। ବାଇକ୍ରେ ଆସି ମ୍ୟାନେଜର ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଚାରି ଜଣ ଦୁର୍ବୃତ୍ତ ଲୁଟି ନେଲେ 4 ଲକ୍ଷ ଟଙ୍କା। ଜଣେ ଦୁର୍ବୃତ୍ତ ପଦାରେ ଜଗିଥିବା ବେଳେ ଅନ୍ୟ ତିନି ଜଣ ଯୁବକ ଅଫିସ ଭିତରେ ପଶି ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରି 4 ଲକ୍ଷ ଟଙ୍କା ଲୁଟି ନେଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କୌଣସି ଦୁର୍ବୃତ୍ତଙ୍କ ପୋଲିସ ଟେର ପାଇନଥିବାର ସୂଚନା ମିଳିଛି।
ମୋ ନାଁ ରାକେଶ କୁମାର ସାହୁ। ଫ୍ଲିପକାର୍ଟରେ ଟିମ୍ ଲିଡର ରୂପେ କାମ କରୁଛି। 26 ସନ୍ଧ୍ୟା ସେତେବେଳକୁ ଆମେ ଦୁଇ ଜଣ ଷ୍ଟାଫ୍ ଥିଲୁ। ଚାରି ଜଣ ଲୋକ ଆସିକି, ତିନି ଜଣ ହେଲମେଟ୍ ପିନ୍ଧିଥିଲେ, ଭିତରେ ପଶିକି ଚାପଡ଼ ଆଉ ବନ୍ଧୁକ ଦେଖେଇକି ଆମଠୁ କ୍ୟାସ୍ ନେଇଗଲେ। ଗତକାଲିର ଥିଲା 2,50,000, ଆଉ ଏବେ ଆଜିର ଯାହା ଇନଷ୍ଟାଣ୍ଟ କ୍ୟାସ୍ 1,45,000। ପ୍ରଥମେ ପଶିକି କହିବେ କ'ଣ, ସେ ତ ମାରିଲେ ଚାପଟା, ତାପରେ କ୍ୟାସ୍ ନେଲେ ଧମକେଇକି, ଆଉ କହିବେ କ'ଣ ଆଜ୍ଞା। ଆସୁଛୁ ଆଜ୍ଞା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।